ତ ବର୍ତ୍ତମାନ କାମ ହେଉଛି ବାହାର ପଟ। ବାହାର ପଟ କମ୍ପ୍ଲିଟ୍ ହେଇଗଲାଣି। ମିନିମମ୍ଟା 11ଟା 10 ହେଲାଣି। ବାହାର ପଟ କାମ ସାରିଦେଇକି ତାପରେ ଯିବୁ ଭିତରକୁ। ତ କେଉଁ ହିସାବରେ ଆମ୍ବଟା।
ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ଗାଇସ୍, ଟାଇମ୍ ହେଇଯାଇଛି ବରାବରି 7ଟା 15। ତ ବର୍ତ୍ତମାନ ମୁଁ ଅଛି ବିଲ ଆଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଆଜି ବହୁତ ବହୁତ ସୁନ୍ଦର ଲାଗୁଛି। ଆଜି ଭଲ ପବନ ଦେଉଛି। ତ ଆଜି ବର୍ଷା ବି ଉଠେଇଛି, ଦେଖନ୍ତୁ ଟିକେ ଟିକେ। ସକାଳୁ ବର୍ଷା ଉଠେଇଛି, ସକାଳୁ ବର୍ଷା ଉଠେଇଛି। ତ ବର୍ତ୍ତମାନ ମୁଁ ବାହାରିବି ଆଉ ଟିକେ ପରେ କାମକୁ। ଜଷ୍ଟ ନିତ୍ୟକ୍ରମ ସାରିଦେଇ ତ ବର୍ତ୍ତମାନ କାମକୁ ଯିବା। ତ କାମ ଦେଖିବା ଆପ କ'ଣ ହେଉଛି କ'ଣ ନାହିଁ। ତ ଆଜି ଯେଉଁଠି କାମ କରିଥିଲୁ ସେଠି, ତ ଆଜି ସେଠି ତାର ପଡ଼ିବାର ଅଛି। ସେ ପୁଟି ମାରିଦେଇଛୁ, ଫାଇନାଲ୍ ମାରିଦେଇଥିଲୁ। ତ ଆଉ ଅଳ୍ପ ଦିନ ଥିଲା, ରୋଷେଇ ଘରଟା ଥିଲା, ସରିଥିଲା, ତାକୁ ସାରି ଦେଇଥିଲା। ଆଉ ସିଙ୍ଗଳଟା ପଡ଼ିଥିଲା, ତାକୁ ପଛରେ କରିବା। ତ ଏବେ ଲୁଲା ଘର ଯେଉଁ କରୁଥିଲୁ ଆମେ, ଯେଉଁ ସିଢ଼ି ଘରଟା ଯେଉଁ ବାକି ଥିଲା, ତାର ଯାଇକି ତାଙ୍କର ଯାଇକି କରିଦେବୁ। ତାଙ୍କର କରିଦେଲେ ସେ କାମଟା ସରିଯିବ। ଏଣ୍ଡିଙ୍ଗ ହେଲା ପରେ, ମପା ମିଶାଇଲା ପରେ ତାଙ୍କ ଭାଇଙ୍କ ଘର ସୁନ ଭାଇନା ଘର ମଝିରେ ଦେଖିଥିଲେ ସେ ଯେଉଁ ରଙ୍ଗ ମଙ୍ଗ ସୁଧା ଆଉ ଡିଜାଇନ୍ ଅଳ୍ପ ବାକି ଥିଲା। ଡିଜାଇନ୍ ଗୋଟେ ହେବାର ଅଛି, ଦୁଇଟା ଖଣ୍ଡେ ଡିଜାଇନ୍ ହେବାର ଅଛି। ତାପରେ ସିଢ଼ି ଘର ଅଛି ବାକି। ତ ସିଢ଼ି ଘର ଯେମିତି ବାକି ଅଛି, ସିଢ଼ି ଘର କାମ ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଯଦି ଭିଡ଼ିଓରେ ରଙ୍ଗ ଭିଡ଼ିଓ ଭଲ ଲାଗୁଥିବ, ରଙ୍ଗ ଭିଡ଼ିଓ ଏଇଥିପାଇଁ ମୁଁ ବନେଇ ପାରୁନି, କାହିଁକିନା କ୍ୟାମେରା ଧରିବାକୁ ମାନେ ଗୋଟେ ସିଷ୍ଟମ୍ ଗୋଟେ ଥିବା ଦରକାର। ମୁଁ ବନେଇବି, ସବୁ ବନେଇବି, ସବୁ ଆସ୍ତେ ଆସ୍ତେ ସବୁ ବନେଇବି। ଆପଣମାନେ ଦେଖିବେ ସବୁ, ମାନେ ରଙ୍ଗ କେମିତି କ'ଣ ହେଉଛି, ରଙ୍ଗ କେମିତି କ'ଣ ପାଣି ମିଶା ହେଉଛି, ରଙ୍ଗ କେତେ କେମିତି ମାଇଲେ, କେମିତି କେଉଁ ରଙ୍ଗଟା ମାଇଲେ ଭଲ ହେବ, କେମିତିଆ କ୍ୱାଲିଟି ମାଇଲେ, middle quality, high quality, normal quality, ସବୁ ବତେଇବି। ଆସ୍ତେ ଆସ୍ତେ ସବୁ ବତେଇବି। ସେ ସମୟକୁ ଅପେକ୍ଷା କର, ସବୁ ଯାକ ଠିକ୍ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାନ ଭାଇ ଟିକେ ସପୋର୍ଟ କରିବେ। ଟିକେ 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 ସପୋର୍ଟ କଲେ ମୁଁ ଟିକେ ଆଗକୁ ଯିବି। ଟିକେ ଆପଣଙ୍କ ସପୋର୍ଟ ଦେଲେ ମୁଁ ବହୁତ କିଛି ଆଗକୁ ଯିବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ବ୍ଲଗ୍ ଏଇଥିପାଇଁ କରିଛି ନା, ଆଜି ପୁଣି ଦେଖନ୍ତୁ ବର୍ଷା ହେଉଛି, ମୁଁ ସେଇ ଦୃଷ୍ଟିରୁ ବ୍ଲଗ୍ଟା କଲି। ତ ବ୍ଲଗ୍ର ସବୁଦିନ କରିବା କଥା, ତ ମୁଁ ସେଇଥିପାଇଁ ସବୁଦିନ କରିଛି। ତ ରହୁଛି, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ନିତ୍ୟକ୍ରମ ସାରି ଦେଇକି ତାପରେ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ମୁଁ କାମ ଉପରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ବାହାର ପଟ କାମ ଚାଲିଛି। ତ ବର୍ତ୍ତମାନ ମୁଁ କେଉଁଠି ବସିଛି ଆପଣ ଦେଖନ୍ତୁ। ମୁଁ ବସିଛି ଆମର ଏଇ ତାଜା ଉପରେ। ମୁଁ ଗୋଟେ ତାଜା ଉପରେ ବସିଛି, ସିଏ ଏପଟେ ସେପଟେ ତାଜା ଉପରେ ବସିଛି। ତ ତାଜା ଉପରେ, ତାପରେ ତଳେ ଦେଖନ୍ତୁ ସିଡ଼ି ପଡ଼ିଛି। ତ ବର୍ତ୍ତମାନ କାମ ହେଉଛି ବାହାର ପଟ। ବାହାର ପଟ କମ୍ପ୍ଲିଟ୍ ହେଇଗଲାଣି। ମିନିମମ୍ଟା 11ଟା 10 ହେଲାଣି। ବାହାର ପଟ କାମ ସାରିଦେଇକି ତାପରେ ଯିବୁ ଭିତରକୁ। ତ କେଉଁ ହିସାବରେ ଆମ୍ବଟା ପକଉଛି ଦେଖୁନାହାନ୍ତି, ଏଇଠି ଛତର ଖିଆଟା। ତ ବର୍ତ୍ତମାନ ଚାଲନ୍ତୁ କାମ କରିବା। ରହ, ସେମିତି କ'ଣ ହେଉଛି? ତ ଦେଖନ୍ତୁ ବର୍ତ୍ତମାନ
ବଢ଼ିଆ ବଢ଼ିଆ ଆମ୍ବ।
ଏ ଭଲ ଆମ୍ବ ନୁହଁ?
ଭଲ କ'ଣ ଇଏ?
ଭଲ ଖରାପ?
ଆଉ
ଭଲ ଆମ୍ବ ରଖିଦେଇ ତା ବୋଉକୁ ନେଇକି ଦେଇଦେବୁ।
ଆଚାର କରିବା ବଢ଼ିଆ ହେଇଛି ଏଇଟା ପଡ଼ିଛି।
ଏଇଠି ଦେଖନ୍ତୁ ଆମ୍ବ କେତେ ହେଇଛି, କେତେ ଆମ୍ବ ହେଇଛି ନା ଚନ୍ଦନ?
ଫାଟି ଯାଉଛି ସବୁ ଖରାପ।
ହଁ, ବଡ଼ କହୁନୁ।
ଫାଟି ଯାଉଛି ସବୁ ଖରାପ।
ହଁ, ହେ ସବୁ ଯାକ ଫାଟି ଯାଇଛି ନା? ମିଠା ଆମ୍ବ ନା ଖଟା? ଖଟା। ହା, ସତ ନା କ'ଣ? ଖଟା ଆମ୍ବ। ବୁଲୁ ଦେହ କ'ଣ କରିଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏ ଆମ୍ବ ଗୁଡ଼ା ଫାଟି ଯାଉଛି। ଟିକେ ବେଶୀ ଇଏ ମିଠା ନୁହଁ ନା, ଟିକେ ଟିକେ କଷା ଲାଗୁଛି। ତ ଦେଖନ୍ତୁ ବର୍ତ୍ତମାନ ଖାଉଛୁ ଆମେ। ହଉ ଚାଲନ୍ତୁ, ବ୍ଲଗ୍ଟାକୁ ଦେଖନ୍ତୁ, କେମିତି ଏନ୍ଜୟ କରନ୍ତୁ। କେଉଁଠି କେଉଁ ପରିସ୍ଥିତିରେ ବ୍ଲଗ୍ଟା ହେଉଛି ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇ ଭଲ କରୁଛି ନା ଖରାପ କରୁଛି। ନା ନାଇଁ, ସତ କଥା ନା ନାଇଁ? ତୁ ସାର୍ ସବୁ ମୁଁ ତାରି ଭିଡ଼ିଓ, ଜଟ ଭିଡ଼ିଓ ପକାଉଛି, ତାରି ଭିଡ଼ିଓ ସବୁ ଯାହା ପକାଉଛି। ମୁଁ ଦେଖୁଛି, ମାନେ ଆମେ ଯାଉଁ ଯାଉଁ କେଉଁ ପିଲାଟା ଚିହ୍ନୁଛି ନା ନାହିଁ ଆମେ ଦେଖୁଛି। ଭିଡ଼ିଓଟା ସେଇ ଜିନିଷରୁ ବନାଉଛୁ। ଦେଖିଲା କେଉଁ କେଉଁ ସାର୍ଟା କେହି ପଚାରୁନାହାନ୍ତି, ଭାଇ ତମ ବଡ଼ ଫ୍ୟାନ୍ କି ଭାଇ ତମ ଭିଡ଼ିଓଟା ଭଲ ଲାଗୁନି କି ଭିଡ଼ିଓଟା ଭଲ ଲାଗୁଛି, କେହି ପଦେ କହୁନାହାନ୍ତି। କାରଣ ଆମେ ଭିଡ଼ିଓ ବନାଉଛୁ, ସେଥିରେ କିଛି ନାହିଁ, ଚଳିବ। ସମୟ ଆସିଲେ ସବୁ ଠିକ୍ଠାକ୍ ହେଇଯିବ। ମୁଁ ଭାବୁଛି ସମୟକୁ ଅପେକ୍ଷା କଲେ ସବୁ ଭଲ ହେବ, କିନ୍ତୁ ଆମେ ଅଧୈର୍ଯ୍ୟ ନ ଧରିକି ଭିଡ଼ିଓଟା ବନେଇଲେ ଠିକ୍ ହେବ ମୋତେ ଲାଗୁଛି। ତ ଭିଡ଼ିଓଟା ବନାଉଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। କାହିଁକିନା ଆମେ କାମ କରୁଛୁ, ପଇସା ବି ଇନକମ୍ କରୁଛୁ, ସବୁ କରୁଛୁ, କିନ୍ତୁ ଏଠି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ। ମନିଟାଇଜ୍ ହେଲେ କାଳେ ୟୁଟ୍ୟୁବରେ ପଇସା ଆସିବ, କ'ଣ ଆସିବ, ସେଇ ଜିନିଷରୁ ଇନକମ୍ କରିବା ପାଇଁ ଅଲଗା ତରିକାରେ ଚାହୁଁଛୁ। ତ ବର୍ତ୍ତମାନ ସେଇ ତରିକାରେ ଆମେ ଆପଣେଇ ନେଇଛୁ, ବ୍ଲଗ୍ଟାକୁ ନେଉଛୁ, ବ୍ଲଗ୍ଟାକୁ ସର୍ଟ ଭିଡ଼ିଓ କରୁଛୁ, ଲଙ୍ଗ୍ ଭିଡ଼ିଓ କରୁଛୁ। ବର୍ତ୍ତମାନ ଟିକେ ପସନ୍ଦ ଲାଗିଥିବ, ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍ ଟିକେ କରିଦେଲେ ଖାଲି ସାଇଡ଼୍ରେ ସବସ୍କ୍ରାଇବ୍ କରିଦେଲେ ଆମକୁ ଟିକେ ଖୁସି ଲାଗିବ, ଆହୁରି ମୋଟିଭେସନ୍ ଲାଗିବ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣଙ୍କୁ ଦେଖାଉଛି, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ବରାବରି 1:40। ତ ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ତ ଚାଲ ଖାଇବାକୁ ଯାଅ। ତ ଭିଡ଼ିଓ ବନେଇନଥିଲି, ବନଉଛି। ତ କାଲି ତ ହୋଟେଲ ବନ୍ଦ ଥିଲା ନା ରେ? କାଲି ଖାଇଥିଲୁ ରସଗୋଲା ଆଉ ଛେନାପୋଡ଼, ତ ଏମିତି କିଛିଟା ଖାଇଥିଲୁ। ତ ଆପଣମାନେ ଦେଖିଥିବେ, ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି। ତ କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ଭୁବନେଶ୍ୱର ଯେଉଁ କାମ ଦେଇଥିଲି ତାକୁ ଅପଲୋଡ଼ କରିଦେଇଛି। ଆଜି ଆରେ ନୂଆ ବ୍ଲଗ୍ଟେ ପଡ଼ିବ, ତ ଆପଣମାନେ ଦେଖନ୍ତୁ, ଜାଣିବେ ବ୍ଲଗ୍ଟା ଭଲ ଲାଗୁଛି ନା ନାହିଁ। ଲାଷ୍ଟ ଯାଏଁ ଦେଖିବେ, କିନ୍ତୁ ପଢ଼େ ବହୁତ ମଝିରେ ଫନି ଅଛି, କେତେ ପ୍ରକାର ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଖାଇବା, ଖାଇସାରି କ'ଣ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ହେଲା, ଚାଲନ୍ତୁ। ତ ଏଇଟା ତ ନାଗବାଲି ଗାଁ, ଆପଣମାନେ ଜାଣିଥିବେ, ବହୁତ ଭିଡ଼ିଓ ବନେଇଛି, ହେଲା କି? ତ ୟାରି ଭିତରେ ଯେଉଁ କାମଟା ହେଉଥିଲା, ସେ ଭାଇ ଫୋନ୍ କରି କହିଲେ, କ'ଣ 4-5 ଦିନ ହେଲା ଆସିନ, କାମ ଇଏ ହେଇନାହିଁ ସିଏ ହେଇନାହିଁ। ତ ଯିବୁ, ୟା ପରେ ଯିବୁ କାମ କରିବା ପାଇଁ କାଲିକୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର। ୟା ପରେ ପରେ ଶନି ମନ୍ଦିର କାମ ହେବ, ହେଲା କି? ହୋଟେଲ ବନ୍ଦ ଅଛି ନା ତାଙ୍କର? ହେଲା, ସେଇଟା ଓହଳିଛି ମାନେ ଖୋଲା ଅଛି ନା। ବର୍ତ୍ତମାନ ଯିବା ଖାଇବା, ଖାଇସାରିକି ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ହରନ୍ ମାରେ ନହେଲେ ବୁଲାନଟା ନା ଖୋଲା ଅଛି ଆଜି। କାଲି ବନ୍ଦ ଥିଲା ସାଙ୍ଗମାନେ, ଦେଖନ୍ତୁ, କାଲି ବନ୍ଦ ଥିଲା ହୋଟେଲ, ଆଜି ଖୋଲା ଅଛି। ତ ବର୍ତ୍ତମାନ ଦୁଇଟା ଖାଇଦେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଖାଇସାରିକି ଆପଣଙ୍କୁ ରିଭ୍ୟୁଟା ଦେଉଛି କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଛାତ ଉପରେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ ଆମ୍ବ ଗୁଡ଼ା ସବୁ ଯାକ ଅଛି। ଆମ୍ବ ଥାଇକି ବି ମୁଁ ଛିଡ଼େଇ ପାରୁନି, କାହିଁକି ନା ଏଇଟା ଅଲଗା ଜଣଙ୍କର ଆମ୍ବ। ତ ଆମେ ଯାହାର କାମ କରୁଛୁ ତାଙ୍କର ଆମ୍ବ କ'ଣ ଆମର ଛିଡ଼େଇବୁ? ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଆମ୍ବ ପଡ଼ିଛି ଏଠି। ଏଇଠି ଦେଖନ୍ତୁ କେତେ ସଢ଼ି ପଡ଼ିଛି। ତଥାପି ଆମେ ବସିଛୁ, ତ ଏପଟେ ଟିକେ ଛାଇ ହେଉଛି। ତଳେ ଗୁରା ସେଇ ଏଇ ଯେଉଁ ପଥର ସନ୍ଧିରେ ମୁଁ ବସିକି ଭିଡ଼ିଓ କରିନଥିଲି, ସେ ପଥର ସନ୍ଧିରେ ମଶା ଗୁରା ସବୁ କାମୁଡ଼ୁଛନ୍ତି। ଆମେ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ, ବୁଝିପାରିଲେ କି? ଯେମିତି ଛାତ ଉପରକୁ ପଳେଇ ଆସିଛୁ, ଚନ୍ଦନ ଆମର ଶୋଇଛି, ଚନ୍ଦନ ଶୋଇଛି। ତାପରେ ମୁଁ ଏଠି ବସିକି ଭିଡ଼ିଓ କରୁଛି। ଗୋଡ଼ ପଡ଼ିଛି ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଛୁ। ତ ବର୍ତ୍ତମାନ କାମ ଆରମ୍ଭ କରିବା, ଖାଇ ପିଇକି ପଳେଇ ଆସିଲେ। ତ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍ଟା, ସେୟାରଟା, ସବସ୍କ୍ରାଇବ୍ଟା ନିହାତି କରିବେ। ତ ବ୍ଲଗ୍ଟାକୁ ଯୋଡ଼ି ରୁହନ୍ତୁ। ତ ସନ୍ଧ୍ୟାବେଳେ ବହୁତ କାମ ଅଛି, କାମ ବି କରିବି। ତ ବ୍ଲଗ୍ଟାକୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ପବନ ଦେଉଛି। ଉପରେ ବସିଲେ, ଛାତ ଉପରେ ବସିଲେ ନା ଚନ୍ଦନ? ହଁ, ଆଉ ଚନ୍ଦନ ଆସିନଥିଲା କାମ। ତ ବର୍ତ୍ତମାନ ଚନ୍ଦନକୁ ଏଇଟା ଖୁଆଇବା। ଚାରିଆଡ଼େ ଫଟା ଫଟା ଆମ୍ବ। ଥାଉ, ଛୁଆଟା ଡରିବ ଖୁଆଇଦେଲେ। ଏମିତିଆ କଥା। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ସାନ ଭାଇ ଟିକେ ସପୋର୍ଟ କରିବେ, ଟିକେ ନା ସପୋର୍ଟ କରିବେ। ଯଦି ଟିକେ ଭଲ ଲାଗିଥିବ, ସବସ୍କ୍ରାଇବ୍ଟା ନିହାତି କରିବେ, ଲାଇକ୍ଟା ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଲାଇକ୍ କରିବେ। Good bye.